ହାଇ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକିକୁ କାମିନୀ କହିଛନ୍ତି, ଆଜି ମଧ୍ୟାହ୍ନ ଭୋଗ ପାଇଁ ଏସବୁ ସାମଗ୍ରୀ ଦରକାର ଆଉ ତୁ ଏସବୁ ଭୋଜନ ଆଜି ନିଜେ ପ୍ରସ୍ତୁତ କରିବୁ ଆଉ ଠିକ୍ଠାକ୍ରେ କରିବୁ ଆଉ ଠିକ୍ ସମୟରେ କରିବୁ। ଏ ସମୟରେ ଚିକି ମଧ୍ୟ ହଁ କରିଦେଇଛନ୍ତି, କିନ୍ତୁ ଚିକିକୁ କ୍ଷୀରି ଛଡ଼ା ଆଉ କିଛି ବି ରୋଷେଇ କରି ଆସେନି ଆଉ ଏଥିପାଇଁ ଚିକି ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ଆଉ ଚିକିଙ୍କ ଏ ବ୍ୟସ୍ତକୁ ଦେଖିଲା ପରେ ରାମ ଯାଇ ପହଞ୍ଚିଯାଆନ୍ତି ଆଉ ଚିକିକୁ କୁହନ୍ତି ଯେ, ଆରେ ଚିକି, ତମକୁ ଯଦି ଏତେ ସବୁ କିଛି ଜଣାନଥିଲା, ତାହେଲେ ଜେଜେମାଙ୍କ ଆଗରେ ହଁ କାହିଁ କରୁଥିଲ? ଆଁ, ମୁଁ କିଛି ବୁଝିପାରୁନି, ତମେ ତ ବହୁତ ବାହାଦୁରୀ ଦେଖାଉଛ। ଆଉ ଏକଥା ଶୁଣିଲା ପରେ ଚିକି ରାଗିଯାଇ କୁହନ୍ତି ଯେ, ଓ ମିଷ୍ଟର, ତମେ ନିଜକୁ ନିଜ କ'ଣ ଭାବୁଛ? ମୁଁ କ'ଣ ଫାଇଭ୍ ଷ୍ଟାରର ରୋଷେଇଆ ହେଇଛି ଯେ ମୋତେ ସବୁକିଛି ଆସିଯିବ? ଆଉ ଏ ସମୟରେ ରାମ କହିବ ଯେ, ତମକୁ ଯଦି ଏତେ କିଛି ଜଣାନଥିଲା, ତାହେଲେ ହଁ କାହିଁ କରୁଥିଲ? ସେଥିଲାଗି ତ କହୁଛି ବହୁତ ବାହାଦୁରୀ ଦେଖାଉଛ ତମେ। ଆଉ ଚିକି ଆଉ ରାମଙ୍କ ମଧ୍ୟରେ ଝଗଡ଼ା ଚାଲିଥିବ ଆଉ ଏସବୁ ଦେଖି ରଖୁଥିବେ ଆମ କୁନି ତାରିଣୀ। ଆଉ ତାରିଣୀ ଏସବୁ ଦେଖିଲା ପରେ କହୁଥିବ ଯେ, ହେ ଭଗବାନ, ହେ ଗଣପତି ବାବା, ଏ ଦୁହେଁ ସବୁବେଳେ ଝଗଡ଼ା ଲାଗୁଛନ୍ତି। ଆରେ ତାରା ଆଉ ଖଡ଼ୁସ ପାଖରେ ତ ମୁଁ ଅଛି, ହେଲେ ଏ ଦୁହେଁ ଯଦି କେବେ ଅଲଗା ହେଇଯିବ, ଆଙ୍କୁ କିଏ ସମାଧାନ କରିବ? ଆଙ୍କ ଝଗଡ଼ାରେ କିଏ ଆଙ୍କୁ ଏତେ ବୁଝେଇବ? ହେ ଗଣପତି ବାବା, ତମେ ଗୋଟେ କାମ କର, ଆଙ୍କ ଦୁହେଁଙ୍କୁ କେବେ ବି ଅଲଗା ହେବାକୁ ଦେବନି। ଆଙ୍କେ ସବୁବେଳେ ଏମିତି ପଛେ ହୁଅନ୍ତୁ, କିନ୍ତୁ ଦୁହେଁ ଦୁହିଁଙ୍କ ଠାରୁ କେବେ ଅଲଗା ହୁଅନ୍ତୁନି। ଆଉ ଏତେବେଳେ କୁନି ତାରିଣୀ ଯାଇ କହିବ ଯେ, ଓହୋ, ତମେ ଦୁହେଁ ଝଗଡ଼ା ଲାଗିବ ନା ତମେ କିଛି କରିବ? ଆଚ୍ଛା ଚିକି, ତୋତେ କ'ଣ କିଛି ବି ଜଣା ନାହିଁ? ଆଉ ଏତେବେଳେ ଚିକି କହିବ ଯେ, ନା ତାରିଣୀ, ମୋତେ କିଛି ବି ଆସୁନି, ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ ଏତେବେଳେ ଚିକି କହିବ ଯେ, ହେଲେ ମିଷ୍ଟର ଖଡ଼ୁସ ଓ ମିଷ୍ଟର ଇଂଲିଶ ମିଡ଼ିୟମ୍, ତୁମର କେଉଁ ସାଙ୍ଗସାଥି ନାହିଁ? ତୁମେ ଗୋଟେ କାମ କର, ତୁମର କେଉଁ ସାଙ୍ଗସାଥି ଡାକ, ମୋତେ ହେଲ୍ପ କରିବେ। ଆଉ ସେମାନେ ହେଲ୍ପ କଲେ ମୁଁ ଲାଗୁଛି ମୋତେ କାମ ହେଇଯିବ ଆଉ ଜେଜେମା ଦେଇଥିବା କଥାକୁ ମୁଁ ପୂରଣ କରିବି। ଆଉ ଏତେବେଳେ ରାମ ଡରିଯାଆନ୍ତି, କାରଣ ରାମଙ୍କର ଏମିତି କିଏ ଭଲ ସାଙ୍ଗ ନାହିଁ। ଆଉ ଯଦି ସେ କଥା କହିବେ ଚିକି ରାଗିଯିବ ଭାବି ସେ ଚିକି କୁହନ୍ତି ଯେ, ମୋର ସବୁ ସାଙ୍ଗମାନେ ବୁଲିବାକୁ ଯାଇଛନ୍ତି, ସେମାନେ ଏବେ ଆସିପାରିବେନି। ଆଉ ଏକଥା ଶୁଣିଲା ପରେ ଚିକି କୁହନ୍ତି ଯେ, କ'ଣ ତୁମର ସବୁ ସାଙ୍ଗ ବୁଲିବାକୁ ଯାଇଛନ୍ତି, ମୋତେ ହେଲ୍ପ କରିବା ପାଇଁ କେହି ବି ନାହାନ୍ତି? ତୁମ ପରେ କହୁଥିଲେ କିଏ ସାଙ୍ଗ ହେବ? ମୁଁ ସବୁକିଛି ବୁଝିପାରୁଛି। ଆଉ ଏତେ ଶୁଣିଲା ପରେ ରାମ ପୁରା ଧୀର ରହିଯାଆନ୍ତି। ଆଉ ଏପଟେ ତାରିଣୀ କହିବ ଯେ, ଦେଖ ଚିକି, କେମିତି ମୁଁ ଏତେ ସବୁ କରିବାକୁ ପଡ଼ିବ, ଆଉ ମୁଁ ଜାଣିଛି ତୁ ଏ ସବୁ କିଛି କରିପାରିବୁ, ହେଲେ ତୋତେ ହେଲ୍ପ କରିବ କିଏ? ଆଉ ଏତେବେଳେ ଜଣେ ବ୍ୟକ୍ତି ଆସି କହିବ ଯେ, ମୁଁ ହେଲ୍ପ କରିବି। ଆଉ ସେ ଯାଇ ଚିକି, ତାରିଣୀ ଆଉ ରାମଙ୍କ ପାଖରେ ପହଞ୍ଚି କହିବ ଯେ, ଭାଉଜ, ମୁଁ ଜମା ଟେନସନ୍ ନେବନି, ମୁଁ ଯେତେବେଳେ ଅଛି ତୁମ ଟେନସନ୍ ନେବାର କୌଣସି ବି ଆବଶ୍ୟକ ନାହିଁ। ଭଗବାନ ହନୁମାନ ଯେମିତି ମାତା ସୀତାଙ୍କ ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପଛଉନଥିଲେ, ସେହିପରି ମୁଁ ତୁମ ପାଇଁ ମୋ ଜୀବନ ବି ଦେଇଦେବି। ଆଉ ଏତେବେଳେ ତାରିଣୀ କହିବ ଯେ, ଓ ମିଷ୍ଟର ହନୁମାନ, ତୁମକୁ ତୁମ ଜୀବନ ଦେବାକୁ ପଡ଼ିବନି, ତୁମର କେବଳ ଦୁଇଟା ହାତ ଚିକି ପାଇଁ ଯଥେଷ୍ଟ, ନା କ'ଣ ଚିକି? ଆଉ ଚିକି ଏତେବେଳେ ହସିବେ ଆଉ ସମସ୍ତେ ଭାବିବେ ଯେ ଏ ଲୋକଟି କିଏ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଜେଜେମା ଦେଇଥିବା ସର୍ତ୍ତକୁ କ'ଣ ଚିକି ପୁରା କରିବେ ପାରିବେ? ଆଉ ତାପରେ ଜେଜେମା କ'ଣ ଚିକିକୁ ସର୍ତ୍ତକୁ ପୁରା କରିସାରିଲା ପରେ ଚିକିକୁ ବୋହୂ ଭାବରେ ଆପଣେଇ ପାରିବେ, ନା ପୁଣି ଥରେ କିଛି ମାଧବୀ ଆଉ ଏଠି ରୋହି ଆଉ ତାଙ୍କ ସ୍ୱାମୀ ମିଶି ପୁଣି କିଛି କରିବେ? ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ତ।